ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, IGI aviation services PVT LTD ପକ୍ଷରୁ ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ କଷ୍ଟମର ସର୍ଭିସ୍ ଏଜେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଓନ୍ଲି +2 ପାସ୍। +2 ଯଦି ପାସ୍ ଅଛନ୍ତି, ତେବେ ଆପଣମାନେ ଏୟାରପୋର୍ଟରେ ଚାକିରି କରିବା ପାଇଁ ସୁଯୋଗ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଏହାର ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି, ଆପ୍ଲାଏ କେମିତି କରିବେ ଏବଂ ଅଦର ଯେମିତିକି ଆପଣଙ୍କର ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆଗକୁ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି IGI aviation services PVT LTD ତରଫରୁ, ଯେଉଁଟାକି 6/3/2024ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆପଣଙ୍କର IGI services, ଯେଉଁ ଏଭିଏସନ୍ ସର୍ଭିସେସ୍ ରହୁଛି। ଦେଖନ୍ତୁ, ଯେଉଁ ଏୟାରପୋର୍ଟ ରହୁଛି, ତ ଏୟାରପୋର୍ଟରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କଷ୍ଟମର ଅଛନ୍ତି, ତ ସେମାନଙ୍କୁ ବିଭିନ୍ନ ପ୍ରକାର ହସ୍ପିଟାଲିଟି ଦେବା ପାଇଁ ତ ଏଇ ପୋଷ୍ଟ ଗୁଡ଼ିକ ରହୁଛି। କଷ୍ଟମର ସର୍ଭିସ୍ ଏଜେଣ୍ଟ ପୋଷ୍ଟରେ କି ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଅନଲାଇନ୍ରେ ଆପ୍ଲାଏଟା ଷ୍ଟାର୍ଟ ହେଇଛି, 6 ମାର୍ଚ୍ଚରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 22 ମେ, ଏହାର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ଡେଟ୍ ଆନାଉନ୍ସ ହେବ। ଦେନ୍ ରେଜଲ୍ଟ ବାହାରିବ ରିଟିନ୍ ଏକ୍ଜାମ୍ ପରେ, 15 ଦିନ ପରେ ହିଁ ରେଜଲ୍ଟ ଆସିଯିବ। ଦେଖନ୍ତୁ, ପୋଜିସନ୍ ଆପଣଙ୍କର ରହୁଛି କଷ୍ଟମର ସର୍ଭିସ୍ ଏଜେଣ୍ଟ, ଯେଉଁଟାକି ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ +2 ପାସ୍ ହେଇଥିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ କି 18-30 ବର୍ଷ ଏଜ୍ର ଲିମିଟ୍ ହେଇଥିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ 1074ଟି ଭେକେନ୍ସି ରହୁଛି। ଠିକ୍ ଅଛି, ବହୁତ ଗୁଡ଼ିଏ ଭେକେନ୍ସି ରହୁଛି। ସ୍ୟାଲେରୀ ଆପଣଙ୍କର 25,000ରୁ 35,000 ଯାଏଁ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେସର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଭିଏସନ୍ ଏୟାରଲାଇନ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଆପଣଙ୍କର ଦରକାର ନାହିଁ। ମାନେ ଏଭିଏସନ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଯାହା ବି ଏୟାରଲାଇନ୍ ସାର୍ଟିଫିକେଟ୍ ବା ଡିପ୍ଲୋମା ଅଛି ସାର୍ଟିଫିକେଟ୍, ସେଗୁଡ଼ିକ ଦରକାର ନାହିଁ। ଆପଣମାନେ ଯଦି ଫ୍ରେସର ଅଛନ୍ତି, ଜଷ୍ଟ +2 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ +2 ପାସ୍, ଯେଉଁମାନେ ମାନେ ଅଲରେଡ଼ି ଯେଉଁମାନଙ୍କର ରେଜଲ୍ଟ ବାହାରିବା ପାଇଁ ଅଛି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଆମର ରିଟିନ୍ ଏକ୍ଜାମ୍ ଯେଉଁ ହେବ, ତା'ର ସିଲାବସ୍ ମଧ୍ୟ ଏଥିରେ ଦିଆହେଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଏଥିରେ କି ରହିବ ଜେନେରାଲ ଆୱାରନେସ୍ ପାଇଁ 25ଟା ମାର୍କ ଆସିବ, 25ଟା କ୍ୱେଶ୍ଚନ୍ ଆସିବ। ଏଭିଏସନ୍ ନଲେଜ୍ ପାଇଁ 25 ମାର୍କ, 25ଟା କ୍ୱେଶ୍ଚନ୍। ଇଂଲିଶ ନଲେଜ୍ ପାଇଁ 25 ମାର୍କ, 25ଟା କ୍ୱେଶ୍ଚନ୍ ଆସିବ। ଆପ୍ଟିଟ୍ୟୁଡ଼ ଆଣ୍ଡ ରିଜନିଂ ପାଇଁ 25 ମାର୍କ, 25ଟା କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଟାଇମ୍ ଆପଣଙ୍କର ଦେଢ଼ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ ବା ଆପଣଙ୍କର 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। 100 ମାର୍କ ଆପଣଙ୍କର ଏଥିରେ କି ହେବ। ଦେନ୍ ଆପଣଙ୍କର ଏଥିରେ ଡିଟେଲ୍ ସିଲାବସ୍ ଦିଆହେଇଛି, ଯେମିତିକି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ ବିଭିନ୍ନ ପ୍ରକାର ଏଥିରେ କି ରହୁଛି, ପାର୍ଟ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତଥାପି ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଆପଣଙ୍କର ଆସିବ alpha numeric series, coding and decoding, analog, following direction। ତ ଏଇଭଳି ଆପଣଙ୍କର ରହୁଛି similarity and differences, jumbling, problem solving and analysis, non verbal reasoning based on diagram, age calculation, calendar and clock। ତ ଏଇଗୁଡ଼ା ସବୁ ଆସିବ। ଦେନ୍ ଇଂଲିଶ ନଲେଜରେ କି ସେମିତି ଆପଣଙ୍କର ଆସିବ basic English language, vocabulary, grammar, sentence structure, synonym, antonyms, then correct usage। ତ ଏଇଭଳି ଆପଣଙ୍କର ଆସିବ, ପେସେଜ ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, ଯେମିତିକି history, geography, art and culture, civics, economics, general English and environmental studies, 12 standard ଯାଏଁ ଆସିବ। ଦେନ୍ ଆପଣଙ୍କର ଏଥିରେ କି ଏଭିଏସନ୍ ନଲେଜ, ଯେମିତିକି Indian aviation, airport name, airport technologies, civil aviation, airport codes, knowledge of international airport। ତ ଏଇଭଳି ଆପଣଙ୍କର ସବୁ ଏଭିଏସନ୍, ମାନେ ଆପଣଙ୍କର ଯାହା ବି ଏୟାରପୋର୍ଟ ରିଲେଟେଡ଼ ଆପଣଙ୍କର ଏଥିରେ କି ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ରହୁଛି 100ଟା କ୍ୱେଶ୍ଚନ୍, ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ। ତ ଏଇଭଳି ଆପଣଙ୍କ ଗୋଟେ ଗୋଟେ ଏକ ନମ୍ବର ଲେଖାଏଁ ରହିବ। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ରହୁଛି ଏକ୍ଜାମିନେସନ୍ ସିଟି।
ତ ଏକ୍ଜାମ୍ ସିଟି ଆପଣଙ୍କର କ'ଣ ରହିବ? ଅଲ୍ ଇଣ୍ଡିଆର ସବୁ ସିଟି ଆପଣଙ୍କର ରହିବ। ସେ ତା ଭିତରୁ ଆମ ଓଡ଼ିଶା ମଧ୍ୟ ରହୁଛି। ଓଡ଼ିଶାର ଏଥିରେ କି ଭୁବନେଶ୍ୱର ମଧ୍ୟ ଏଥିରେ କି ରହୁଛି। ଆପଣଙ୍କୁ ଆଉ କୌଣସି ଏକ୍ଜାମ୍ ଦେବା ପାଇଁ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସିଲେକ୍ସନ୍ର ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ଆପଣଙ୍କର ପ୍ରଥମତଃ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ଯେଉଁମାନଙ୍କର କ୍ୱାଲିଫାଇ କରିବେ, ଦେନ୍ ସେମାନେ ଇଣ୍ଟରଭ୍ୟୁ ପାଇଁ, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଯେଉଁ ଦିଲ୍ଲୀ ହେଡ଼୍ ଅଫିସ୍ ଅଛି, ତ ସେଠିକି ଆପଣଙ୍କୁ ଡକାଯିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ପରେ ଆପଣଙ୍କୁ କଲ୍ ଲେଟର୍ ଯିବ, ଯେଉଁଟାକି ୱେବସାଇଟ୍ରେ ଅପଲୋଡ଼ ହେବ। ଦେଖନ୍ତୁ, କଲ୍ ଲେଟର୍ ଗଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି, ମେଡ଼ିକାଲ ଟେଷ୍ଟ ହେବ। ଆପଣଙ୍କ ଡକୁମେଣ୍ଟ ଇତ୍ୟାଦି ଭେରିଫିକେସନ୍ କରିକି ମେଡ଼ିକାଲ ଟେଷ୍ଟ ହେବ। How to apply? Apply କେମିତି କରିବେ ନା, ଆପ୍ଲାଏ ଦେଖନ୍ତୁ, ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବେ। ତ ଏଠାରେ ଆପଣଙ୍କର 22 ମେ 2024 12ଟା PM mid night ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ରହିଛି, ଆପ୍ଲାଏ କରିବା ପାଇଁ ରହିଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫିସ୍ ମଧ୍ୟ ରହୁଛି 350 ଟଙ୍କା। ଆପଣଙ୍କର ଆପ୍ଲିକେସନ୍ ଫିସ୍ ମଧ୍ୟ ରହୁଛି। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ କି ଆପଣମାନେ କମେଣ୍ଟ କରନ୍ତୁ। ଦେନ୍ ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ଆମର ଯେଉଁ ପିଲା ଅଛନ୍ତି, ଟିମ୍ ୱାର୍କ ଯେଉଁ ରହୁଛି, ତ ସେମାନେ ଆପଣଙ୍କର ଆପ୍ଲାଏ କରିଦେବେ। ଦୟାକରି ଆପଣମାନେ ଆପଣଙ୍କର ନମ୍ବର କଣ୍ଟାକ୍ଟ ମାନେ ଆପଣଙ୍କର କମେଣ୍ଟରେ କି ଦିଅନ୍ତୁ, କିମ୍ବା ଆପଣମାନେ ମେଲ୍ ମଧ୍ୟ ଆମକୁ କରିପାରିବେ, ଯେଉଁଟାକି ଆମର ମେଲ୍ ରହିଛି। ତ ସେଥିରେ ମଧ୍ୟ ଆପଣମାନେ ମେଲ୍ କରିପାରିବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଏଠି ଚାହିଁଲେ କି ମେଲ୍ କରିପାରିବେ। ମେଲ୍ ଥ୍ରୋରେ ହିଁ ଆମକୁ ଆପଣଙ୍କର ଡକୁମେଣ୍ଟ ପଠାଇଦେବେ। ଡକୁମେଣ୍ଟ ପଠାଇଦେଲେ ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କର ସବୁ ରହୁଛି। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this video.